ଆପଣ ଯୋଉଠି ରହୁନାହାନ୍ତି, ଆପଣ ଯୋଉଠି ରହୁଛନ୍ତି ସେ ପିଲା ଯାକ ସେଇଠି ସିଫ୍ଟ କରିଦିଅନ୍ତୁ।
କାହିଁକି?
କଣ ହେଲା?
ମୋ ଘରେ ମୁଁ ପଳେଇ ନଥିଲି, ମୁଁ ବିଲେଇ ରଖିଲେ ଅସୁବିଧା କଣ?
ଆପଣ ଦଉନାହାନ୍ତି, କଣ ସୁବିଧା ସିଫ୍ଟ କରିବ? ଆଉ ଆପଣ କହିବେ ଯଦି କରିବାକୁ ପଡ଼ିବ, କହିଲେ କରିବାକୁ ପଡ଼ିବ।
ବିଲେଇ ସୁବିଧା କରିବା ଯଦି ଏନ୍ଏଚ୍ ଅଫିସ
ସ୍ମେଲ ହଉଛି,
ଲୋକ କମ୍ପ୍ଲେନ କରୁଛନ୍ତି ହେଲେ ଆପଣ ସେଇଟା ସୁଧାରିବାକୁ ପଡ଼ିବ।
ସୁଧାରନ୍ତୁ ନା।
କଣ ସୁଧାର? ଲୋକ
ନାଇଁ,
ଆପଣ ଶୁଣୁନାହାନ୍ତି। ଲୋକ ସମସ୍ତେ କହୁଛନ୍ତି, ଆପଣ ଜଣର କଥା ଆମେ ଶୁଣୁ ନା କଣ? କହିବେ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଜଣେ ଭିତରେ ଅଛନ୍ତି, ଆପଣ ସପୋର୍ଟ କଥା
ସପୋର୍ଟ କିଏ କାଇଁ କରନ୍ତା କି?
800 ଅଛନ୍ତି ଏ ଭିତରେ, 800 ବିଲେଇ ଅଛନ୍ତି।
ବନ୍ଦୀ ହେଇଛି, କୋଉଠି ଆମେ ବାନ୍ଧିକି ରଖିଛୁ?
800 ବିଲେଇ ଅଛନ୍ତି ଏ ଭିତରେ। ଏ ବିଲେଇଟାକୁ ବାଡ଼େଇ ଦେଇକି ଛୋଟା କରିଛନ୍ତି, ଦେଖନ୍ତୁ। କଣ ଆଗ ଉପରେ ରାଗ ରଖିବ?
ଆମ ଘରେ ଆମେ ରଖିଲୁ, ଆମେ କାହା ଘରେ ନେଇକି ରଖିନୁ, ଅସୁବିଧା କଣ ହେଲା? କାହିଁକି ଆମ ଘରେ ଆମେ ରଖିବୁ? ଏ ଆମ ଘରେ ଆମେ ଘାସ ଆମେ ଇଏ ବାଇଗଣ ରଖିବୁ, ତମର କଣ ଗଲା? ଏ ବେଶୀ କଥା କହୁଛ।
ଆଜି ସଫା କରାହେଇନି ଆଜ୍ଞା, ଆଜି ସଫା କରାହେଇନି, ତମେ ଦେଖିବନି, ରଖାହେଇଛି। ପାଣି ଦିଆହେଇଛି, ଖାଦ୍ୟ ଦିଆହେଇଛି।
ନାଟ ଲଗେଇଛନ୍ତି ବସିକି ସବୁ କଥା।
ଡେଲି ପାଣି ଆସିଲା ପରେ 12ଟା ପରେ ସଫା ହବ ଆଜ୍ଞା। ଆଜି ସଫା କରେ, ଝାଡ଼ା ବି ସବୁ କରିବେନି ଆଜ୍ଞା। କେବଳ ଲାଟ୍ରିନ୍ ଘରେ ସଫା କରିବେ, କେବଳ ଲାଟ୍ରିନ୍ ଘରେ ଝାଡ଼ା କରିବେ। ଏବେ ଆଉ ଟିକେ ଗଲେ ସଫା ହବ, ପାଣି ଆଇଲା ପରେ।
ସେରା ଇଏ ଯାକ ବଡ।
ମେଲ୍ ଫିମେଲ୍ ଅଛନ୍ତି, ମିଶି ଯାଉଛନ୍ତି।
ହଁ।
ଭଲ ଅଛି ନାଇଁ କି?
ହଁ, ଅଲଗା ରଖ।
ମୋ ଘରୁ ମୋ ଜିନିଷ ଯାଇନି, ମୋ ଘର ଜିନିଷ ଭର୍ତ୍ତି ହେଇଛି। କିଏ କମ୍ପ୍ଲେନ କରିଦେଲା, କିଏ କଣ କରିଦେଲା? କୋଉଠି ରଖିଛୁ ହେ? କୋଉ ଭିତରେ ବନ୍ଦୀ ହେଇକି ଅଛି?
କଣ ଆମେ
ଆପଣ ଦେଖିବ।
ହଁ, କାଲି ଏଇଟା କାଲି ରାତିରେ ଏଇଟା। ଯୋଉଦିନ ରେକର୍ଡିଂ କରିଛନ୍ତି।
ସାହି ଲୋକମାନେ ଯାଇକି କମ୍ପ୍ଲେନ୍ ଦିଆଯାଇଥିଲା। ତାଙ୍କେ ଅଫିସ କରି ଇଣ୍ଟରନାଲ୍ ଷ୍ଟାଫ୍କୁ ବି ପଠେଇଥିଲେ, ବୁଝିଲେ ନା? ସେଇଠି ଗଲାବେଳେ ସେ ଯେଉଁ ପ୍ରକାର ବ୍ୟବହାର କଲେ ସେମାନଙ୍କୁ, ଷ୍ଟାଫ୍ମାନଙ୍କୁ, ସେ ଏବେ ବି କହୁଛି କିଏ ମୋର କ'ଣ କରିଦେବ, କ'ଣ ଇଏ ହେଇଯିବ, ଇଏ ମୋର କିଛି କରିପାରିବନି, ମୋ ଇଚ୍ଛା ହେଲେ ମୁଁ ରଖିବି। କିଛି ନାହିଁ ଯେ ମ୍ୟାଡ଼ାମ୍, ଲୋକମାନେ ହଇରାଣ ହେଉଛନ୍ତି।
ପେଷ୍ଟ ଅଛି ନା? ଏକ୍ସେଲ ସର୍ଫ ଅଛି କି? ଏକ୍ସେଲ 3 କେଜି ଆଣିଦିଅ। ଆଉ କି କି ସାବୁନ? ଛୋଟ ଛୋଟଟା କେଜିକିଆଟା ନା?